କଣ ପାଠ ପଢାପଢି?
ବାସନ୍ତୀ ଦୁର୍ଗାପୂଜା କମିଟି ପକ୍ଷରୁ ଚକ୍ଷୁ ଚିକିତ୍ସା ଚରମ୍ପାର ବିଶାଣୀ ଖରିଦାଠାରେ ଅନୁଷ୍ଠିତ ହୋଇଯାଇଛି। ଚରମ୍ପାର ବିଶାଣୀ ଖରିଦାଠାରେ ଏକ ବିଶାଳ ଚକ୍ଷୁ ଚିକିତ୍ସା ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବାସନ୍ତୀ ଦୁର୍ଗାପୂଜା କମିଟିର ସଭାପତି ଭାଗବତ ପଢ଼ିଆଣୀଙ୍କ ନିର୍ଦ୍ଦେଶରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। 80ରୁ ଅଧିକ ଚକ୍ଷୁ ହିତକର ଡାକ୍ତର ଚିକିତ୍ସା ସହିତ ଔଷଧ ପ୍ରଦାନ କରିଥିଲେ। ପ୍ରତିବର୍ଷ ପରି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ରକ୍ତଦାନ ଶିବିର ସହିତ ହେଲ୍ଥ କ୍ୟାମ୍ପ, ଏହିପରି ବିଭିନ୍ନ ଯୋଜନା ବାସନ୍ତୀ ଦୁର୍ଗାପୂଜା କମିଟି ପକ୍ଷରୁ କରାଯାଇଥାଏ। ଏହି କାର୍ଯ୍ୟକ୍ରମରେ ବାସନ୍ତୀ ଦୁର୍ଗାପୂଜା କମିଟିର ସେକ୍ରେଟାରୀ ଏବଂ ସମସ୍ତ ସଦସ୍ୟବୃନ୍ଦ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରାଇଥାନ୍ତି।
ରୋଟାରୀ I hospital Basanti Durga ମଣ୍ଡପ ପରିସରରେ ଯେଉଁ କ୍ୟାମ୍ପ ଚାଲିଛି, ଏଠି ମେମ୍ବରମାନଙ୍କ ସହିତ ବହୁତ ସହଯୋଗ ମିଳିଛି। ପେସେଣ୍ଟ ବର୍ତ୍ତମାନ ଆମର ଏଠି 70 ଉପୁଡ଼ି ହେଲାଣି। କାଟାରାକ୍ଟ ସର୍ଜରୀ ପାଇଁ ବାହାରିଲାଣି 45 ଜଣ। ସେଥି ଭିତରୁ ଯାହା ବା ଆମର ଅପରେସନ୍ ପାଇଁକି ଯୋଗ୍ୟ ବିବେଚିତ ରୋଗୀମାନଙ୍କୁ ଆମେ ତାଙ୍କୁ ନେବୁ। ମାଗଣାରେ ଖାଇବା, ରହିବା, ଅପରେସନ୍, ନେବା ଆଣିବା ଏଇଟା ଆମ ହସ୍ପିଟାଲ ତରଫରୁ କରାଯିବ। ସବୁ ସୁବିଧା ଯୋଗାଇ ଦିଆଯିବ ମାଗଣାରେ।
ମୋ ନାଁ ଭାଗବତ ପଢ଼ିଆରୀ। ମୁଁ ବାସନ୍ତୀ ଦୁର୍ଗା ପୂଜା ମଣ୍ଡପର ମୁଖ୍ୟ ଉପଦେଷ୍ଟା।
ସାର୍, କ'ଣ କହିବେ, ଆଜି ଯେଉଁ ବାସନ୍ତୀ ଦୁର୍ଗା ତରଫରୁ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଆଖି ଅନ୍ୟାନ୍ୟ ଯେଉଁ କାର୍ଯ୍ୟକ୍ରମ ରହିଛି, କ'ଣ କହିବେ ତା ବିଷୟରେ?
ଦେଖନ୍ତୁ ଆଜ୍ଞା, ଆମର ମା ବାସନ୍ତୀ ଦୁର୍ଗା ପୂଜା କମିଟି ସର୍ବସାଧାରଣରେ ଜନହିତକର କାର୍ଯ୍ୟ ବହୁତ କରିଆସୁଛି ଏବଂ କରୁଛି ମଧ୍ୟ। ଏ ବର୍ଷ ଗୋଟେ ନୂତନ ଭାବେ ଆମେ ଷ୍ଟେପ୍ ନେଇଛୁ, ଯେଉଁଟାକି ଚକ୍ଷୁ, ଯେଉଁଟା ଆଖିର ଦେଖାଯାଉନି ଯେଉଁ ମା ମାଉସୀ ଭାଇ ଭଉଣୀମାନଙ୍କର, ସେମାନଙ୍କର ଚକ୍ଷୁକୁ ଭଲ ଭାବେ ଦେଖିବା ପାଇଁ ବିଡ଼ାନାସୀରୁ ଡାକ୍ତରଙ୍କୁ ଆଣି ଏଠାରେ ଗୋଟେ I camp ଆମେ କରିଛୁ। ଏଠାରେ ବହୁତ ବୁଢ଼ାବୁଢ଼ୀମାନେ ଆସି ତାଙ୍କର ଆଖିକି ଦେଖାଉଛନ୍ତି ଏବଂ ତାଙ୍କର ଯେଉଁଟା ଦରକାର, ଚଷମା ଠାରୁ ଆରମ୍ଭ କରି ଯେକୌଣସି ତାଙ୍କର ଦରକାର ଜିନିଷ, ସେଗୁଡ଼ାକ ଦିଆହେଉଛି। ଆଉ ଯେଉଁମାନଙ୍କର ବେଶୀ ଆଖି ଖରାପ ହେଇଛି, ସେମାନଙ୍କୁ ସେମାନେ ବିଡ଼ାନାସୀ ନେଇଯିବେ ଏବଂ ସେଠାରେ ଆଖି ଅପରେସନ୍ କରି ଆଣି ଫେର ବାସନ୍ତୀ ମା ମଣ୍ଡପରେ ଆଣି ପହଞ୍ଚାଇବେ, ସେମାନଙ୍କର ଦାୟିତ୍ୱ। ତେଣୁ ଆମର ଯେଉଁ ବାସନ୍ତୀ ମା ମଣ୍ଡପରେ ଯେଉଁ କାର୍ଯ୍ୟକ୍ରମ ନିଆହେଇଛି, ସେଥିପାଇଁ ଆମେ ବହୁତ ଖୁସି ହେଇଛୁ, କାରଣ ଏଠାରେ ବହୁତ ଲୋକ ଆସି ଉପସ୍ଥିତ ହେଇଛନ୍ତି। ମା, ବୁଢ଼ା ବୁଢ଼ୀ ଏମାନେ ସମସ୍ତେ ଆସିଛନ୍ତି ଏବଂ ସେମାନେ ଆନନ୍ଦର ସହିତ ଆଖି ଦେଖାଉଛନ୍ତି ଏବଂ ତାଙ୍କର ଆଖିର ଅପରେସନ୍ କରିବା ପାଇଁ ସେମାନେ ସିଦ୍ଧାନ୍ତ କରୁଛନ୍ତି ଏବଂ ସେମାନେ ଯିବେ ବିଡ଼ାନାସୀର ତାଙ୍କର ଆଖି ଅପରେସନ୍ କରି ଆଣିବେ।
କ'ଣ ବାର୍ତ୍ତା ଦେବେ ଅଞ୍ଚଳବାସୀ? ଏ ଅଞ୍ଚଳବାସୀକୁ କ'ଣ ବାର୍ତ୍ତା ଦେବେ?
ଆମ ବିଶାଣୀ ଖୋର୍ଦ୍ଧା ତରଫରୁ ମୁଁ କହିବାକୁ ଚାହୁଁଛି, ସବୁ ଭାଇ ଭଉଣୀମାନେ ନିଜର ଆଖିକୁ ପ୍ରଥମେ ପ୍ରାଧାନ୍ୟ ଦିଅନ୍ତୁ, ଯେଉଁଟାକି ଆଖି ହେଉଛି ସବୁଠାରୁ ବଡ଼ ଜିନିଷ। ଆଖିରେ ଆମେ ସମସ୍ତେ ସବୁକିଛି ଦେଖିପାରୁଛନ୍ତି। ଆଖି ନ ରହିଲେ ଦୁନିଆରେ କିଛି ନାହିଁ ବୋଲି ଆମେ ଜାଣନ୍ତି। ତେଣୁକରି ମୁଁ ଚାହୁଁଛି ମୋର ଭାଇ ଭଉଣୀମାନଙ୍କୁ, ମା ମାଉସୀମାନଙ୍କୁ, ସେମାନେ ନିଜ ନିଜର ଆଖିକି ଏଠି ନ ହଉ ବରଂ, ବାସନ୍ତୀ ମା ମଣ୍ଡପ ନ ହଉ ବରଂ, ଅନ୍ୟ ଆଡ଼େ ମଧ୍ୟ ସେମାନେ ଆଖିର ଦେଖାନ୍ତୁ ଏବଂ ଆଖିକି ଭଲ ଭାବେ ତିଆରି କରିବା ପାଇଁ, ଆଖିରେ ଭଲ ଭାବେ ଦେଖିବା ପାଇଁ ସେମାନେ ଚେଷ୍ଟା କରନ୍ତୁ।
ଆଗାମୀ ଦିନରେ ବାସନ୍ତୀ ଦୁର୍ଗା ମଣ୍ଡପ ତରଫରୁ କ'ଣ କ'ଣ କରିବାର ଇଚ୍ଛା ଅଛି?
ମାନେ ଆଗାମୀ ଦିନରେ ଦେଖନ୍ତୁ ଆଜ୍ଞା, ଆମର ତ ବାସନ୍ତୀ ମା ମଣ୍ଡପରେ 12 ମାସରେ 13 ପର୍ବ ହେଉଛି। ଆଉ 7-8 ଦିନ ପରେ ଆସିବ ଦୁର୍ଗାଷ୍ଟମୀ, ଦୁର୍ଗା ପୂଜା। ଦୁର୍ଗା ପୂଜା ପରେ ପରେ ଆସିବ ଲକ୍ଷ୍ମୀ ପୂଜା, ଲକ୍ଷ୍ମୀ ପୂଜା ପରେ କାଳୀ ପୂଜା। ଏଇଭଳିଆ ବିଭିନ୍ନ ପୂଜା ଆମ ମଣ୍ଡପରେ ଲାଗି ରହିଛି। ଏଇ ମଣ୍ଡପରେ ଯେତେବେଳେ ପୂଜା ହୁଏ, ଶହ ଶହ ଲୋକଙ୍କୁ ଖାଇବା ଦିଆଯାଏ। ଏଠି ଜନସାଧାରଣମାନେ ଆସି ରୁଣ୍ଡ ହୁଅନ୍ତି। କାଳୀ ପୂଜାରେ ବହୁତ ଲୋକ ଆସନ୍ତି, ଯେଉଁଟାକି ଏତେ ଭିଡ଼ ହୁଏ, ଲୋକ ଯିବା ଆସିବା କରିବା କଷ୍ଟ ହୋଇପଡ଼େ।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।